ଶୁଭ ସକାଳ। ଆଜି ହେଉଛି 18 ଫେବୃଆରୀ, ରବିବାର। ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ସକାଳର ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଖବର ନମ୍ବର 1, ପାଚିକା ସହାୟିକାଙ୍କ ପାରିଶ୍ରମିକ ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ବିଭିନ୍ନ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଯୋଜନାରେ ପାଚିକା ତଥା ସହାୟିକା ଭାବରେ କାମ କରୁଥିବା କର୍ମଚାରୀମାନଙ୍କ ପାରିଶ୍ରମିକ ରାଶିରେ ବୃଦ୍ଧି ଘୋଷଣା କରିଛନ୍ତି। ପାଚିକା ଓ ସହାୟିକାମାନଙ୍କର ପାରିଶ୍ରମିକ ରାଶି 1400 ଟଙ୍କାରୁ 2000 ଟଙ୍କାକୁ ବୃଦ୍ଧି ପାଇଛି। ଏହାଦ୍ୱାରା ରାଜ୍ୟର ମୋଟ 55,000 ସ୍କୁଲରେ କାମ କରୁଥିବା ପାଚିକା ଓ ସହାୟିକା ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ 74 କୋଟି ଟଙ୍କା ଖର୍ଚ୍ଚ କରିବେ। ଏହା ସହିତ ପାଚିକା ଏବଂ ସହାୟିକା ଯଦି ସେମାନଙ୍କର କାର୍ଯ୍ୟକାଳ ମଧ୍ୟରେ ମୃତ୍ୟୁବରଣ କରନ୍ତି, ତେବେ ସେମାନଙ୍କ ପରିବାରର ନିକଟତମ ଆତ୍ମୀୟଙ୍କୁ 1 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ମଧ୍ୟ ପ୍ରଦାନ କରାଯିବ। ଖବର ନମ୍ବର 2, 15 ଜିଲ୍ଲାର 73ଟି ସରକାରୀ ଡାକ୍ତରଖାନା ଆମ ହସ୍ପିଟାଲରେ ରୂପାନ୍ତରିତ। ସ୍ୱାସ୍ଥ୍ୟ ସେବାରେ ନୂଆ ଇତିହାସ। 15 ଜିଲ୍ଲାର 73ଟି ସରକାରୀ ଡାକ୍ତରଖାନା ଆମ ହସ୍ପିଟାଲରେ ରୂପାନ୍ତରିତ। ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ଆଇଭିଆର୍ ପଦ୍ଧତିରେ ରୋଗୀଙ୍କର ମତାମତ ସଂଗ୍ରହ ବ୍ୟବସ୍ଥା ଏବଂ କର୍ମଚାରୀଙ୍କର ମୁହଁ ଚିହ୍ନଟ କରି ବାୟୋମେଟ୍ରିକ୍ ଉପସ୍ଥାନ ବ୍ୟବସ୍ଥାର ବି ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଖବର ନମ୍ବର 3, ଜବାହରଲାଲ ନେହେରୁ ଷ୍ଟାଡିୟମରେ ଭୁଶୁଡ଼ିଲା ଅସ୍ଥାୟୀ ପେଣ୍ଡାଲ। ଦିଲ୍ଲୀର ଜବାହରଲାଲ ନେହେରୁ ଷ୍ଟାଡିୟମରେ ବଡ଼ ଦୁର୍ଘଟଣା। ଷ୍ଟାଡିୟମର ଗେଟ୍ ନମ୍ବର 2ର ପ୍ରବେଶ ଦ୍ୱାରରେ ଏକ ପେଣ୍ଡାଲ ଭୁଶୁଡ଼ିଛି। ଫଳରେ 8 ଜଣ ଆହତ ହୋଇଥିବା ବେଳେ ଅନେକ ଲୋକ ଦବି ହୋଇଥିବା ସୂଚନା ମିଳିଛି। ଭାଙ୍ଗି ପଡ଼ିଥିବା ପେଣ୍ଡାଲକୁ ହଟାଇବା ପାଇଁ କ୍ରେନ୍ ଡକାଯାଇଛି। ଘଟଣାକୁ ନେଇ ଦକ୍ଷିଣ ଦିଲ୍ଲୀ ଡିସିପି କହିଛନ୍ତି ଯେ, ଜବାହରଲାଲ ନେହେରୁ ଷ୍ଟାଡିୟମର ଗେଟ୍ ନମ୍ବର 2 ନିକଟରେ ଥିବା ଲନ୍ରେ କାମ ଚାଲୁଥିଲା, ଯାହାର ଏକ ଅଂଶ ଶନିବାର ଅପରାହ୍ନରେ ଭୁଶୁଡ଼ି ପଡ଼ିଛି। ଖବର ନମ୍ବର 4, ବଢିଲା କୃଷକ ସାଥୀଙ୍କ ଆବଶ୍ୟକୀୟ ଖର୍ଚ୍ଚ ପରିମାଣ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟର କୃଷକ ସାଥୀମାନଙ୍କର ଆବଶ୍ୟକ ଖର୍ଚ୍ଚ ପାଇଁ ସହାୟତା ରାଶିର ପରିମାଣ ବୃଦ୍ଧି ଘୋଷଣା କରିଛନ୍ତି। ସେମାନଙ୍କର ଆବଶ୍ୟକ ଖର୍ଚ୍ଚ ପାଇଁ ସହାୟତା ପରିମାଣ ବର୍ଷକୁ 12,000 ଟଙ୍କାରୁ 18,000 ଟଙ୍କା ବୃଦ୍ଧି କରିଛନ୍ତି। ଏହାଦ୍ୱାରା ରାଜ୍ୟର 13,600 କୃଷକ ସାଥୀ ଉପକୃତ ହେବେ। ଖବର ନମ୍ବର 5, ଭାରତୀୟଙ୍କ ମୋବାଇଲ ଆସକ୍ତି, ମୋବାଇଲ ମାନିଆ ଭାରତୀୟ। ଆଜିର ଯୁଗରେ ମୋବାଇଲଟିଏ ନହେଲେ ଚଳିବା ମୁସ୍କିଲ। ତେଣୁ ମୋବାଇଲ ବ୍ୟବହାର ବଢ଼ିଛି। ହେଲେ ଭାରତୀୟଙ୍କ ମଧ୍ୟରେ ମୋବାଇଲ ପ୍ରତି ଅତ୍ୟଧିକ ଆସକ୍ତି। ଏକଥା ଆମେ କହୁନାହିଁ, ବରଂ ଏକ ସର୍ଭେରୁ ଏକଥା ସାମ୍ନାକୁ ଆସିଛି। ଏହି ରିପୋର୍ଟରେ କୁହାଯାଇଛି ଯେ, ଭାରତୀୟମାନେ ସକାଳୁ ଉଠିବା ପରେ ହିଁ ନିଜ ମୋବାଇଲ ବ୍ୟବହାର କରିବା ଆରମ୍ଭ କରିଦିଅନ୍ତି। ନିଦରୁ ଉଠିବାର 15 ମିନିଟ୍ ଭିତରେ 84% ଭାରତୀୟ ନିଜ ମୋବାଇଲ ବ୍ୟବହାର କରନ୍ତି। ସେହିପରି ଜଣେ ଭାରତୀୟ ଦିନକୁ ହାରାହାରି 80 ଥର ନିଜ ମୋବାଇଲ ଉପରେ ନଜର ପକାଇଥାନ୍ତି।